ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅନନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଧର୍ମଶାଳା ବ୍ଲକର ମିର୍ଜାପୁର ଗ୍ରାମଠାରେ ଦୀର୍ଘ 28 ବର୍ଷ ଧରି ଠାକୁରଙ୍କର ସ୍ୱପ୍ନାଦେଶ ଯୋଗୁଁ ଉକ୍ତ ସ୍ଥାନରେ ଶ୍ୟାମସୁନ୍ଦର ଜିୟୁଙ୍କ ଅନନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଯଜ୍ଞର କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥାଏ। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ଠାକୁରଙ୍କ ଦର୍ଶନ କରିବା ସହ ଠାକୁରଙ୍କ ଚାପ ଖେଳ, ନୌକା ବିହାର ଓ ଭଜନ କୀର୍ତ୍ତନ ଦର୍ଶନ ଓ ଶ୍ରବଣ କରି ଶେଷରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମ ବିଷୟରେ ଅନୁଷ୍ଠାନର ଉଦ୍ୟୋକ୍ତା ହୃଷିକେଶ ପଣ୍ଡା ଯାହା କୁହନ୍ତି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମସୁନ୍ଦର ଜୀଉ। ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କ ଅନନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ ପ୍ରାୟ ବିଗତ 28 ବର୍ଷର ପୂର୍ତ୍ତି ଉତ୍ସବ। ଏହା ସ୍ଥାପିତ 1994 ମସିହାରେ ହୋଇଥିଲା। ଏହା ତ୍ରିଦିନାତ୍ମକ, 3 ଦିନ ଧରି ଚାଲେ। ପ୍ରଥମ ଦିବସରେ ଠାକୁରଙ୍କର ନୀତିକାନ୍ତି, ପୂଜାର୍ଚ୍ଚନା ଏବଂ ହବନ କାର୍ଯ୍ୟ ଆରମ୍ଭ କରାଯାଏ। ଦ୍ୱିତୀୟ ଦିନରେ ଗଙ୍ଗା ମାତାଙ୍କ ପୂଜାର୍ଚ୍ଚନା, ଗଙ୍ଗା ଦେବୀକୁ ବନ୍ଦାପନା କରାଯାଏ। ତୃତୀୟ ଦିବସରେ ଶ୍ରୀ ଗଙ୍ଗା ଦେବୀଙ୍କ ଠାରେ ଆମର ଶ୍ୟାମସୁନ୍ଦର ଜୀଉ ସେ ଚାପ ଖେଳନ୍ତି ବା ନୌକା ବିହାର କରନ୍ତି। ତାପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଆମର ସାଇଡ଼ରେ ଅଛନ୍ତି କର୍ତ୍ତା ଶ୍ରୀଯୁକ୍ତ ହୃଷିକେଶ ପଣ୍ଡା। ସେ ବିଗତ ଅନେକ ଦିନ ହେବ ଏ ଅନୁଷ୍ଠାନର ଉଦ୍ୟୋକ୍ତା। ତାଙ୍କୁ ଆପଣ ପଚାରି ପାରିବେ ଯେ ଆମ ଅନୁଷ୍ଠାନର କି କି କାର୍ଯ୍ୟ କରାଯାଏ।
ଏଠିକି 1994 ମସିହାରେ ଯେତେବେଳେ ଏଠି ନଈ ବଢ଼ି ହେଲା, ସେତିକିବେଳେ ଠାକୁର ସ୍ୱପ୍ନାଘାତ କଲେ, ମୋର ଟିକେ ଏଠି ଆଣି ଘିଅ ଟିକେ ପୋଡ଼ ବୋଲି, ମୋର ଟିକେ ଘିଅ ପୋଡ଼ ବୋଲି। ସେଇ ହିସାବରୁ ସେଇଦିନରୁ ଏ 28 ବର୍ଷ ଧରି ଏଠି ସେ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। 28 ବର୍ଷରୁ ବି ମୁଁ ଅଛି। ଆଉ ସେଇ ହିସାବରେ ଠାକୁରଙ୍କ ଚଳନ୍ତି ପ୍ରତିମା ଆସି ଏଠି ଯଜ୍ଞ କର୍ମ ହୁଏ। କେଉଁଠୁ ନା ଆମ ଶ୍ୟାମସୁନ୍ଦର ମନ୍ଦିରରୁ ସେ ଯଜ୍ଞ କର୍ମ ହୁଏ। ଏ କୋଭିଡ଼ କଟକଣା ପାଇଁ ସେ 2 ବର୍ଷ ହେଲା ଆଉ ମାନେ ଦବା ନେବା କରୁନାହାନ୍ତି। ଆଉ ଆମେ ସେଇଠୁ ଯାଇ ଫୁଲହାର ଆଣିକି ଆମେ ଯଜ୍ଞ କାର୍ଯ୍ୟକ୍ରମ କରୁଛୁ। ଆଉ ସବୁ ତ ସେମିତି କାର୍ଯ୍ୟସୂଚୀ ଆମର ରହୁଛି, ଯାହା କହିଲେ ନୌକା ଚାପ ବିହାର ଆମର ଯେଉଁ ରହୁଛି।
ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।